Friends, good morning. ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ମଧ୍ୟ ଥିବେ। ତ ସକାଳୁ ସକାଳୁ ଦେଖିପାରୁଥିବେ ମୁଁ ଫିସାରୀ ପଳେଇ ଆସିଛି। ଆଉ ଫିସାରୀରେ ପଛପଟେ ଦେଖନ୍ତୁ ଗୋଟେ ପୋଖରୀ ଅଛି, ପୋଖରୀ ପୁରା ଶୁଖି ଯାଇଛି। ତ ସେଇଟା କାମ ହେବ ଆଉ 10-15 ଦିନ ପରେ ଏଇଟା କାମ ହେଇଯିବ, ତ ଖୋଳାଯିବ, ମଝିରେ ଗୋଟେ ଆଡ଼ି ବି ପଡ଼ିବ। ତ ଦେଖିପାରୁଥିବେ ଶୁଖି ଯାଇଛି, ଫାଟ ବି ଛାଡ଼ି ଦେଇଛି। ଆଉ ଏପଟେ ଗୋଟେ ପୋଖରୀ ଅଛି, ତ ଦେଖନ୍ତୁ ଏପଟେ ଗୋଟେ ପୋଖରୀ ଅଛି। ତ ଏପଟେ ପୋଖରୀ ପାଇଁ ମୁଁ ଚୂନ କାଢ଼ି ଆଣିଛି। ଆଉ ଏତିକି ଚୂନ ଦେଖନ୍ତୁ, ତ ଏତିକି ହିଁ ଚୂନ ଅଛି ଏଥିର। ତ ଏସବୁ ପୋଖରୀରେ ପଡ଼ିବ, କାହିଁକିନା ଏଥିରେ ଚିଙ୍ଗିଡ଼ା ଅଛି ଆଉ ଚିଙ୍ଗିଡ଼ା ବହୁତ ଥଣ୍ଡା ଦେଇଛି, ତ ସେଥିପାଇଁ ଏଠି ଚୂନ ମାରାଯିବ। ଆଉ ପୁରା ଏବେ କାଢ଼ିକି ଆସିଲି ତ ହାତ ଫାତ ପୁରା ଧଳା ପଡ଼ିଯାଇଛି, ତ ଅଳ୍ପ କିଛି ଧୋଇ ଦେଇଛି। ତ ଆହୁରି ଅଛି ସେଇଠି, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟରୁ ଏଣ୍ଡ ଯାଏ ଦେଖନ୍ତୁ। ତ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ନ୍ୟୁ ନ୍ୟୁ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ହାତରେ ଦେଖନ୍ତୁ ଏଇଠି ମୋବିଲ ଅଛି, ପୋଡ଼ା ମୋବିଲ ଅଛି। ତ ଦେଖିପାରୁଥିବେ ଏଇଠି ରୋଡ଼ ଅଛି ଆଉ ଇଏ ରୋଡ଼ରେ ସବୁ ମୋବିଲ ଘଷାଯିବ। ତ ୟାକୁ ଆଗ ଘଷି ସାରେ ତାପରେ ଯାଇକି ପୋଖରୀରେ ଓହ୍ଲେଇକି ଏଠି ସବୁ ଚୂନ ମାରାଯିବ ଏବେ। ଆଉ ଚାଲନ୍ତୁ ଆଗ ୟାକୁ ଘଷି ସାରେ। ମୋବିଲ ଲଗେଇବା ସରିଗଲା। ହାତ ଦେଖିପାରୁଥିବେ କେମିତି ଅବସ୍ଥା ପୁରା ହେଇଛି, ଆଉ ମୁଣ୍ଡ ଫୁଣ୍ଡ ତ ପୁରା ଡାହାଣୀ ଭଳିଆ ହେଇଯାଇଛି। ଏବେ ଚୂନ ପକାଇବା, ତାପରେ ଘରକୁ ଗଲେ ତ ଗାଧୋଇ ପାଧୁଆ କରିବା। ଆଉ ବେଳ 12ଟା ବି ବାଜିଲାଣି, ତ ଚାଲନ୍ତୁ ତାକୁ ଚୂନଟା ପକାଇଦେବା। ହାତ ଦେଖିପାରୁଥିବେ। ଆଉ ପ୍ରଭୁ, ତ ବର୍ତ୍ତମାନ ଏଠିକାର କାମ ଆମର ସରିଗଲା। ତ ଏଇଠି ଗେଟ୍ଟା ଟିକେ ବାନ୍ଧିଦେବା। ହାତ ତ ଦେଖିପାରୁଥିବେ ପୁରା ଭୁଆଁ ବିଲେଇ ଟାଇପ୍ର ହେଇଛି। ଜଲ୍ଦି ଆୟ, କେତେ ମାଛ ଧରୁଛୁ? ଇସ୍, କେତେ କାଦୁଅରେ, ଇସ୍, ତୁ ସେ କାଦୁଅରେ ପଡ଼ିକି ମାଛ ଧରୁଛୁ, ତୋତେ ଟିକେ ଲାଜ ଅଛି ନା? ଏଇ ସେ କିସ ମାଛ ଧରୁଛୁ ସେ କଣ ସେ?
ଦେଖିବ।
ତୋ ବାବା ଥିନେ ନା ଏତେବେଳେ ଦେଖିଥାନ୍ତୁ କେମିତି କାନପେଟେ ତୋତେ ବସିଥାନ୍ତା। ସେ ଖାଲି ଶଉଳ ମାଛ, ତାକୁ କିସ କରିବୁ?
ଖାଲି କୋଉ ବି ଖାଲି ଅଛି ନା ନାକି କୋଉ ନାହିଁ ନାକି?
କୋଉ ଅଛି ତ ଗୋଡ଼ରେ ପକେଇଦେ।
ଏଇ ତ।
ଯଦି କୋଉ ଅଛି ଗୋଡ଼ରେ ପକେଇଦେ।
ବହୁତ କୋଉ।
ଖାଲି ଶଉଳ ମାଛରେ, ଇସ୍।
ଆଉ ନାହିଁ।
ଆଁ?
ଆହୁରି ଅଛି ବୋଧେ।
ଆଉ ନାହିଁ?
ହଁ।
ଆଉ ଅଛି?
ଏଇ।
ହେ କାଦ ରାସ୍ତାରେ ପକଉଛି କାଦ ଗୁଡ଼ା। ଯା ଯା ଯା, ଗାଧେଇବୁ ଯା, ଗାଧେଇବୁ ଯା ଯା। ବହୁତ କାଦ ଧରଲ, ଇସ୍। ଦେଖି ଦେଖି ଦେଖି।
ଜାପାନୀ କୋଉ।
ଜାପାନୀ କୋଉ ଗଡ଼ିଆର ଅଭାବ ନା ତୋର, ଜାପାନୀ କୋଉ ଧରୁଛୁ। ଦେଖନ୍ତୁ ସାଙ୍ଗମାନେ, କେତେ ମାଛ ଧରିଛି ଦେବୁ।
ଆଉ ଇଏ ବି ଧରିଛି କେବେ ଦେଖ।
ଦେବୁର ଅବସ୍ଥାଟା ଦେଖିପାରୁଥିବେ। ଆଉ ମାଛ ବି ସେ ଢେର ସାରା ଧରିଛି, ଗୋଟେ ବାଲ୍ଟିର ଅଧ ବାଲ୍ଟି ମାଛ ଧରିଛି, ଦେଖିପାରୁଥିବେ।
ଗଣସାର ମାଲ ଦେଖିବ।
ଦେଖି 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 ଗଣସା ଦେଖି। ଇ ମା, କାଦ ଛିଟକୁଛି, ରହ, ଛାଡ଼।
ଦେଖ।
ଦେଖି ତ ଝରି ଦେଖି ଗଣସା।
ମାନି ମୁଁ ତାକୁ ଛାଡ଼ିବନି।
ଏ ଅଣ୍ଡାଳି ଅଣ୍ଡାଳି ଧରଲୁ।
କିସ?
ହଁ, ବାପରେ, ଏଇ କାଦରୁ ଅଣ୍ଡାଳି ଅଣ୍ଡାଳି ତୁମର ସବୁ ଧରଲ ଏମିତି। ହଁ, ଦେଖିପାରୁଥିବେ ଭାତ ବସେଇ ଦେଇଛି ବେଲାରେ। ଘରେ ତ ତିନି ଜଣ ଅଛି, ମା ପୁଅ ଝିଅ ତିନି ଜଣ ଅଛି। ଆଉ ସେଥିପାଇଁ ବେଲାରେ ଅଳ୍ପ ଦୁଇଟା ଭାତ ବସେଇଛୁ, କାହିଁକିନା ଶାଶୁ ମା ବି ନାହିଁ, ଶାଶୁ ମା ବି କାଢ଼ି ଯାଇଛନ୍ତି, ଶାଶୁ ମା ବି ନାହିଁ। ସେଥିପାଇଁ ଅଳ୍ପ ଦୁଇଟା ଭାତ ବସେଇଛି ବେଲାରେ। ତାପରେ ତରକାରୀ କ'ଣ ହେବ ସେଇଟା ଦେବୁ ଆସିଲେ ଜଣାପଡ଼ିବ। ଆଗରୁ ତ ଏବେ ମୁଁ ଦେଖେଇଦେଲି, କାହିଁକିନା ସେ ସେଠି କାଦରେ ସେ ମାଛ ଧରୁଥିଲେ ଆଉ ସେ ମାଛ ବି ଆଣିଛି, ସେ ମାଛ କେହି ବି ଖାଇବେନି ଆମ। ଏଇଟା ସବୁ ଗଡ଼ିଆରେ ଏବେ ଫେଙ୍ଗାଯିବ। ତ ସେ ଗଡ଼ିଆରେ ହିଁ ପକଉଛି ସେ। ମୁଁ ପଳେଇ ଆସିଛି ଏବେ, ମାନେ ଭାତ ହେଇସାରିଲାଣି, ଭାତଟା ଗଡ଼େଇମି, ସେଥିପାଇଁ ପଳେଇ ଆସିଛି। ତ ହାତରେ ଦେଖିପାରୁଥିବେ ଷ୍ଟାଣ୍ଡ ଆଣିଛି, ହେଲେ ମୋର କେଉଁ କାମକୁ ବି ନୁହେଁ। ମୁଁ ଏ ଷ୍ଟାଣ୍ଡର ହିଁ ଭିଡ଼ିଓ ମୁଁ ଜମାରୁ ବି ବନଉନି, କାହିଁକିନା ହାତରେ ତ ସେ ମୋବାଇଲଟା ଧରିକି ସବୁବେଳେ।
କେହି ଘରେ ନାହିଁ, ସବୁ ଯାଇଛନ୍। ଆଜି ହବନି, ରାତିରେ ଆସିବୁ ଯା। ଟିକେ ଭଲସେ କର। ଗୋଟେ ଚଳିବ ନା?
ତ ଦେଖିପାରୁଥିବେ ଏଇଠି ସବୁ ଅଳିଆ ଆବର୍ଜନା ସବୁ ଝଟାଇକି ଗୋଟେ ଜାଗାରେ ଗୋଛେଇକି ତାକୁ ପୋଡ଼ି ଦେଉଛି। ଆଉ ବହୁତ ଅଳିଆ ହେଉଥିଲା ପୁରା ଘର ଆଗରେ, ସେଥିପାଇଁ ଆକୁ ପୋଡ଼ି ଦିଆହେଉଛି। ତାପରେ କ୍ୟାମେରା ଆଗରେ ପୁରା ଧୂଆଁ।
ଦେଖିପାରୁଥିବେ, ଆମେ ଦୋକାନ ବାହାରିଛୁ। ଲଭଲି, ଦେବୁ ଏଠି ଅଛି, ଲଭଲି ଏ ପାଖରେ। ଆଉ ଆମେ ଦୋକାନ ବାହାରିଛୁ ଏବେ।
ମୁଁ ଲିପଷ୍ଟିକ୍ ଲଗେଇଛି।
ଆଉ ହାତରେ 200 ଟଙ୍କା ହିଁ ମାତ୍ର ଧରିଛି।
ମୁଁ ମାତ୍ର ଲିପଷ୍ଟିକ୍।
ଲିପଷ୍ଟିକ୍ ଲଗେଇଛୁ।
ଆଖିର ଦେଖାଅ କେତେ ଟଙ୍କା।
ଦୋକାନରୁ ମାନେ ଆଳୁ ତେଲ ଆଣିବାକୁ ଯାଉଛି।
ମୋ ଦିଅକୁ ମୁଁ ଧରିମି।
ଆଉ ଆଳୁ ତେଲ ନାହିଁ ଘରେ, ତ ଯାଉଛି ଆଳୁ ତେଲ ଆଣିବାକୁ। ତ ବାବୁଙ୍କର ତ ଠିକ୍ ନାହିଁ କେତେବେଳେ ଆସିବେ।
200 ଟଙ୍କା
ତ ମୁଁ ଭାବିଲି ମୁଁ ଏବେ ଯାଇକି ଆଣିବି, କାହିଁକିନା ଘରେ ରୋଷେଇ ହେବ, ସନ୍ଧ୍ୟା ହେଲାଣି। ତ ଏବେ ଦୋକାନ ବି ଆସି ପହଞ୍ଚି ସାରିଲିଣି।
ମା, କି ତେଲ ଲବ?
ତ ଏଇ ଘରଟା ହେଉଛି ତାଙ୍କ ଘର ଦୋକାନ।
ମାଖା ତେଲ।
ତ ଦୋକାନ ଆସି ପହଞ୍ଚି ସାରିଲିଣି। ତ ଚାଲନ୍ତୁ ଫେରି ଆସି ପୁଣି ଆପଣଙ୍କ ସହିତ କଥା ହେବା। ଦୋକାନରୁ ଫେରିକି ଏବେ ଆସିଲି। ଦେଖିପାରୁଥିବେ ହାତରେ ଏଇଠି କ'ଣ କ'ଣ ହାଟ ଅଛି। ଆଉ ଚାଲନ୍ତୁ, ମୁଁ ଏବେ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଇଦେଉଛି କ'ଣ କ'ଣ ହାଟ ଆଣିଛି। ତ ଦେଖନ୍ତୁ, ଏଇଠି ଅଛି ଗୋଟେ ଧୂପ ପ୍ୟାକେଟ୍ ଅଛି, ଆଉ ଏଥିରେ ଅଛି ଫୁଟଣ, ଏଥିରେ ଅଛି ତେଲ, ଆଉ ଏଥିରେ ଅଛି ରିଫାଇନ୍ ତେଲ, ଆଉ ଏଥିରେ ଅଛି ଗୋଟେ ସାବୁନ, ଆଉ ଏଥିରେ ଦେଖିପାରୁଥିବେ ଆଳୁ ଅଛି। ତ ଏଥିରେ ଅଛି ଆଳୁ, ଆଉ ୟା ତଳ ଅଛି ପିଆଜ। ତ ଏତିକି ଜିନିଷ ମାର୍କେଟିଂ ହେଇଛି। ତ ମୁଁ ଅଳ୍ପ ଅଳ୍ପ ଆଣିଛି, ତାପରେ ଆପଣମାନଙ୍କ ଭେଣେଇ ବାବୁ ସିଏ ଫେର ପୁଣି ଆଣିବେ। ତ ଏବେ ଘର ଚଳାଇବା ପାଇଁ ଅଳ୍ପ ଅଳ୍ପ ମୁଁ ଆଣିଛି। ତ ଏତିକି ଜିନିଷ ଆସିଛି, ଦେଖିପାରୁଥିବେ। ତ ସଞ୍ଜ ଦେବା ଟାଇମ୍ ହେଇଗଲାନି। ଏବେ ଦୋକାନରୁ ତ ଆସି ପହଞ୍ଚିଛୁ। ଆଉ ଦେବୁ ଲଭଲି କାର୍ଡ଼ ପଳେଇଲେନି, ସେମାନଙ୍କୁ ଖୋଜିକି ଆଣିବା ପାଇଁ ପଡ଼ିବ, କାହିଁକିନା ସେମାନେ ସଞ୍ଜ ଦେବେ। ତ କେଉଁଠି ଅଛନ୍ତି, ଚାଲନ୍ତୁ ତାକୁ ଖୋଜିକି ଆଣିବା। ତାପରେ ଯାଇକି ଆପଣମାନଙ୍କ ସହିତ ପୁଣି ଥରେ କଥା ହେବା। ହଁ, ଆହୁରି ପାଣି ଆଣିବା ବି ବାକି ରହିଛି, ପାଣି ବି ଆଣିନାହିଁ। ଆଉ କାହିଁକିନା ଦିନ ସାରା ଦିନ କାମରେ କି ଆଉ ଟାଇମ୍ ବି ହେଲାନି ପାଣି ଆଣିବାକୁ। ତ ଏବେ ଆମର କଳ ତ ପାଖରେ ଅଛି, ସେଠି ଲାଇଟ୍ ବି ଜଳୁଛି, ତ ଅନ୍ଧାର ବି ସେଇଠି ନାହିଁ। ତ ଆମେ ଯାଇକି ସେଠି ବୁଡ଼େଇକି ଏବେ ଆଣିବୁ। ଚାଲନ୍ତୁ, ଆଗ ଦେବୁ ଲଭଲି କେଉଁଠି ଅଛି ତାକୁ ଖୋଜିକି। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ମୁଁ ଏବେ ମହାପ୍ରଭୁଙ୍କ ପ୍ରସାଦ ଖାଉଛି। ଆଉ ଆଜି ରାତିରେ କ'ଣ ବା ଭାଗ୍ୟ କରିଥିଲି, ମହାପ୍ରଭୁଙ୍କ ପ୍ରସାଦ ଖାଉଛି। ତ ପ୍ରସାଦ ଖାଇ ଆଜି ମୁଁ ବ୍ଲଗ୍ଟି ଏଇଠି ଶେଷ କରୁଛି। ସେତେବେଳେ ଆପଣମାନେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।